ଜିଲ୍ଲା ଜଳ ଓ ପରିମଳ ମିଶନ ଏ ଯେଉଁ ପଡ଼ିଛି, ମାନେ ବାଲିଯାତ୍ରା ଯେଉଁ ପଡ଼ିଛି, ଏଥିରେ ଶତାଧିକ ଲକ୍ଷାଧିକ ଲୋକ ସମାଗମ ହେବାର ଆମେ ଜାଣିଥିଲୁ। ତ ଆମର ସରକାରଙ୍କ ଯେଉଁ ଯୋଜନା ସବୁ ଅଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇ ପାରୁନାହିଁ। ତ ଏଇଟା ଗୋଟେ ଭାବିଲୁ ଯେ ଏଇଟା ଗୋଟେ ଭଲ ମାଧ୍ୟମ, ଯାହା ମାଧ୍ୟମରେ ଲକ୍ଷାଧିକ ଲୋକ ଆସିବେ, ଲକ୍ଷାଧିକ ଲୋକଙ୍କ ମଧ୍ୟରେ ଆମେ ସଚେତନତା ସୃଷ୍ଟି କରିପାରିବୁ। ସେ ପରିପ୍ରେକ୍ଷୀରେ ଆମେ ଆମର ଯାହା ସବୁ ସରକାରଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଧୀନରେ ଯେଉଁ ସ୍କିମ୍ ସବୁ ଅଛି କି ସରକାର ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ଯୋଜନା ସବୁ ପ୍ରଣୟନ କରିଛନ୍ତି, ସେଇ ଯୋଜନାମାନଙ୍କୁ ଆମେ ଲୋକମାନଙ୍କୁ ସଚେତନ କରାଇବା ପାଇଁ କରିଛି। ସେ ଯୋଜନା ଭିତରେ ହେଉଛି ଆମର ଫାଷ୍ଟ ହେଉଛି ସବୁ ଘରକୁ 2024 ମସିହା ମଧ୍ୟରେ ଆମକୁ ମାନେ ପାଇପ୍ କନେକ୍ସନ୍ ଯୋଗେ ପାଣି ଯୋଗାଣ କରାଯିବ। ସେ ଲୋକମାନେ କେମିତି ପାଇପ୍ ଯୋଗେ ପାଣି ପାଇବେ, କାହାକୁ ଦରଖାସ୍ତ କରିବେ, କାହାକୁ କମ୍ପ୍ଲେନ୍ କରିବେ, ପାଣିର ଗୁଣବତ୍ତା ଅଛି କି ନାହିଁ, ତାଙ୍କୁ ପାଣି ସଫିସିଏଣ୍ଟ ତାଙ୍କ ଆବଶ୍ୟକତା ମୁତାବକ ମିଳୁଛି କି ନାହିଁ, କେଉଁଠି କମ୍ପ୍ଲେନ୍ କରିବେ, କେମିତି କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ନହେଲେ ତାର ସମାଧାନ କ'ଣ କରିବେ, ସେ ବିଷୟରେ ଆମେ ଅବଗତ କରାଉଛୁ। ଏ ପ୍ରକଳ୍ପରେ ଆମେ ଅଛି ଆମର ପାନୀୟ ଜଳ ହିସାବରେ ଆମର ଅଛି ଟ୍ୟାପ୍ କନେକ୍ସନ୍ ଅଛି, ତା ସହିତ ଆମର ବିଜୁ ପକ୍କା ଘର ଯୋଜନା ଅଛି, ତା ସହିତ ଆମର ବ୍ୟକ୍ତିଗତ ଯେଉଁ ଶୋଷକ ଯେଉଁ ଖାତ, ଯେଉଁଟା ଆମେ କହୁଛେ ଇଣ୍ଡିଭିଜୁଆଲ୍ ସୋକପିଟ୍, କେମିତି ସେମାନେ ମନରେଗା ସ୍କିମ୍ରେ ଉପକୃତ ପାଇପାରିବେ, ସେ ସ୍କିମ୍ ଆମେ ଏଠି ଦର୍ଶାଇଛୁ। କେମିତି ଯେତେ ସବୁ ପଞ୍ଚାୟତ ଗାଁରେ ଯେତେ ସବୁ ନଳକୂପ ଅଛି, ଆମେ ଯେଉଁଟା କମ୍ୟୁନିଟି ଆସେଟ୍ସ କହୁଛେ, କମ୍ୟୁନିଟି ଟ୍ୟୁବୱେଲ୍ସ କହୁଛେ, କମ୍ୟୁନିଟି ୱେଲ୍ କହୁଛେ, ସେ ଜାଗାରେ କେମିତି ସେମାନେ କମ୍ୟୁନିଟି ସୋକପିଟ୍ କରିବେ, କେତେ ପଇସାରେ କରିବେ, କେମିତି ତା'ର ୟୁଜ୍ କରିବେ, ସେ ବିଷୟରେ ଆମେ ଗୋଟେ ଡେମୋ କରିଛୁ। ତାପରେ ବିଶେଷ କରି ମେନ୍ ଉଦ୍ଦେଶ୍ୟ ଆମର ଅଛି ଯେ ଆମର କଠିନ ଓ ତରଳ ବର୍ଜ୍ୟ ବସ୍ତୁର ପରିଚାଳନା, ଯେଉଁଟାକି ବର୍ତ୍ତମାନ ଏଇନା ସରକାରଙ୍କର ଗୋଟିଏ ବଡ଼ ଚ୍ୟାଲେଞ୍ଜ। ତ ସେ ପରିପ୍ରେକ୍ଷୀରେ ଆମେ ଏଠି ଗୋଟିଏ କମ୍ପୋଷ୍ଟ ପିଟ୍ କରିଛୁ। କମ୍ପୋଷ୍ଟ ପିଟ୍ ଆମେ କମ୍ୟୁନିଟି ଲେଭେଲରେ କରିଛୁ, ବ୍ୟକ୍ତିଗତ ଲେଭେଲରେ କରିଛୁ। ବ୍ୟକ୍ତିଗତ ସ୍ତରରେ ଆମେ 3ଟା କୁଣ୍ଡ କରିଛୁ। ସେ କୁଣ୍ଡରେ କେମିତି ସେମାନେ ଅଳିଆ ପକାଇବେ, ତାକୁ କେମିତି ପୃଥକୀକରଣ କରିବେ, ତାକୁ କେମିତି ସଂରକ୍ଷଣ କରିବେ, ତାକୁ କେମିତି ଖତରେ ତିଆରି କରିକି ନିଜର ବଗିଚାରେ, ଆମେ ଉପକାରୀ ବଗିଚା ବି ଗୋଟିଏ ଏଠି ଡେମୋ ଦେଖେଇଛୁ। ସେ ଉପକାରୀ ବଗିଚାରେ ସେମାନେ କେମିତି ତାକୁ ପକେଇକି ନିଜର ବଗିଚାର ବା ମୃତ୍ତିକାର ଉନ୍ନତି କରିବେ, ସେ ପରିପ୍ରେକ୍ଷୀରେ ଆମେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛୁ।